ଜେଲ୍ ଗଲେ ବଲିଉଡର ଏହି ଭେଟେରାନ ଅଭିନେତା। ବଡ଼ ବଡ଼ ହିଟ୍ ଫିଲ୍ମ ଦେଇଥିବା 65 ବର୍ଷୀୟ ଏହି ଅଭିନେତା ଏବେ ଜେଲ୍ରେ। 5 ବର୍ଷ ତଳର ଏକ ପୁରୁଣା ମାମଲାକୁ ନେଇ ତାଙ୍କୁ ମିଳିଛି ସଜା। ଏ ଖବର ସାମ୍ନାକୁ ଆସିବା ପରେ ବଲିଉଡ୍ ଫିଲ୍ମ ଇଣ୍ଡଷ୍ଟ୍ରିରେ ହଇଚଇ ସୃଷ୍ଟି ହୋଇଛି। ଏହି ଅଭିନେତାଙ୍କୁ 2 ମାସର ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି କୋର୍ଟ। ଦଲୀପ ତାହିଲଙ୍କୁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍ ମାମଲାରେ 2 ମାସ ଜେଲ୍ ଦଣ୍ଡାଦେଶ ଦଣ୍ଡିତ କରାଯାଇଛି। 2018ରେ ଅଭିନେତା ଦଲୀପ ତାହିଲ ମୁମ୍ବାଇର ଖାର ଅଞ୍ଚଳରେ ନିଶାସକ୍ତ ଅବସ୍ଥାରେ ଗାଡ଼ି ଚଲାଉଥିଲେ। ନିଜ କାର୍ରେ ଏକ ଅଟୋ ରିକ୍ସାକୁ ଧକ୍କା ଦେଇଥିଲେ। ଏଥିରେ ବସିଥିବା ଜଣେ ଯୁବକ ଓ ଯୁବତୀ ଗୁରୁତର ଆହତ ହୋଇଥିଲେ। ଏହାପରେ ପୀଡ଼ିତାମାନେ ତାଙ୍କ ବିରୋଧରେ ଏକ ମାମଲା ରୁଜୁ କରିଥିଲେ। ତେବେ ଦଲୀପ ତାହିଲଙ୍କ ମାମଲାରେ ଡାକ୍ତରଙ୍କ ରିପୋର୍ଟକୁ ଆଧାର କରି ଦଣ୍ଡାଦେଶ ମିଳିଛି। ରିପୋର୍ଟକୁ ଧ୍ୟାନରେ ରଖି କୋର୍ଟ ନିଷ୍ପତ୍ତି ଶୁଣାଇଛନ୍ତି। ଡାକ୍ତର ରିପୋର୍ଟ ଅନୁଯାୟୀ ଅଭିନେତାଙ୍କଠାରୁ ମଦ ଗନ୍ଧ ବାରି ହୋଇ ପଡୁଥିଲା। ଏହି ସମୟରେ ଦିଲୀପ ନିଜେ ଚଲାଇ ପାରୁନଥିଲେ, ଠିକ୍ ଭାବେ କହି ମଧ୍ୟ ପାରୁନଥିଲେ। ଆଉ ଏହି ମାମଲାରେ ଦଲୀପ ତହିଲ ଦୋଷୀ ସାବ୍ୟସ୍ତ ହୋଇଥିଲେ। ସେତେବେଳେ ତାଙ୍କୁ ଖାର ପୋଲିସ ଷ୍ଟେସନରେ ଗିରଫ ମଧ୍ୟ କରାଯାଇଥିଲା। ପରେ ଜାମିନରେ ଦଲୀପ ମୁକୁଳି ଯାଇଥିଲେ। ଏବେ 5 ବର୍ଷ ପରେ ଏହି ମାମଲାର ଶୁଣାଣି କରି କୋର୍ଟ ରାୟ ଶୁଣାଇଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରିରେ ନିଜର ନେଗେଟିଭ୍ ରୋଲ୍ ପାଇଁ ସେ ବେଶ୍ ପରିଚିତ। ସେ ବଲିଉଡରେ ବାଜିଗର, ଇସ୍କ, ରାୱନ, କହୋ ନା ପ୍ୟାର ହେ, ଆଖରି ରାସ୍ତା, ଦୌଲତ କି ଜଙ୍ଗ ଭଳି ହିଟ୍ ଫିଲ୍ମରେ କାମ କରିସାରିଛନ୍ତି। ତେବେ ଏବେ ତାଙ୍କ କ୍ୟାରିୟରରେ କଳା ବାଦଲ ଘେରିଯାଇଛି। Bureau report, Odisha Bhaskar.